ରାମ। ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ଆଉ ଏଇଟା ଗୋଟେ ଆଜି ଯେଉଁ ହିନ୍ଦୁ ସମ୍ମିଳନୀ ଆମେ କଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଭିତରେ ଏକତା କରିବାର। ଆମ ଭିତରେ ଏକତା ନାହିଁ, ଭାଇଚାରା ନାହିଁ। ଯେହେତୁ ଆମ ପରିବାର ବି ଛୋଟ ହେଇଗଲାଣି, ପରିବାର ତ ଆମେ ଆଉ ବଢ଼େଇ ପାରିବୁନୁ। ଆମେ ଭାବିଲୁ ସମାଜକୁ ଯଦି ଏକାଠି କରିକି ସମାଜକୁ ଗୋଟେ ପରିବାର ବୋଲି ଭାବିବା, ତାହେଲେ ଆମ ଭିତରେ ଏକତା ରହିପାରିବ। ସେଇଥିପାଇଁ ଏକତା କରିବା ପାଇଁ ଆମେ ଏଇ ଅଞ୍ଚଳରେ ଆଜି ଏକାମ୍ରର ଏଇ ଅଞ୍ଚଳରେ ମାଉସୀମା ଛକରେ ଥିବା ରାମେଶ୍ୱର ପ୍ରାଙ୍ଗଣରେ ଆମେ ଗୋଟେ ସେଇ ଏକତା ଉଦ୍ଦେଶ୍ୟରେ ଏଠି ଗୋଟେ ଆୟୋଜନ କରିଥିଲୁ, କେମିତି ହିନ୍ଦୁମାନେ ଏକାଠି ହୁଅନ୍ତୁ। 5-6 ହଜାର ହିନ୍ଦୁ ଆଜି ଏଇଠି ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ, କେମିତି ଏକତା ହେଇକି ରହିବେ, ଆମେ କେମିତି ହାତ ଧରା ଧରି ହେଇକି ଆଗକୁ ବଢ଼ିବା, ପରସ୍ପରକୁ ସାହାଯ୍ୟ ସହଯୋଗ କରିପାରିବା, ଦୁଃଖ ସୁଖର ସାଥୀଟିଏ ପରସ୍ପର ହେଇପାରିବା, ଏଇ ଉପରେ ହିଁ ଏଇ କାର୍ଯ୍ୟକ୍ରମ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ? ଆଜି ତ ସମ୍ମିଳନୀ କଲେ, ତଥାପି ହିନ୍ଦୁମାନଙ୍କ ସହିତ ଖାଲି ଗୋଟେ ଦିନ ସମ୍ମିଳନୀ କଲେ ତ ହବନି, ନିହାତି କ୍ରମରେ।
ଆଗାମୀ ପଦକ୍ଷେପ ହେଉଛି ଏଇ ସମ୍ମିଳନୀଟା ସବୁ ଏରିଆରେ ସବୁଦିନ ହେଇ ଚାଲିବ। ଆଉ ତାପରେ ସମ୍ମିଳନୀ ଖାଲି କଲେ ହେବନି, କେମିତି ହିନ୍ଦୁମାନଙ୍କର ସୁବିଧା ସୁଯୋଗ ସବୁ ପାଇବେ, କେମିତି ସେମାନେ ରୋଜଗାର, ଚାକିରି ଏଇସବୁ ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। କେମିତି ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍ ଆମର ଓଡ଼ିଶାରେ ବଢ଼ିବ, କେମିତି ପିଲାମାନେ ସ୍ୱାବଲମ୍ବୀ ହେଇପାରିବେ, ପିଲାମାନେ ଏକତ୍ରିତ ହେଇକି ରୋଜଗାର ମଧ୍ୟ ବାଣ୍ଟି ହେଇକି କରିପାରିବେ, ମିଳିମିଶି ବେପାର କରିପାରିବେ, ରୋଜଗାର କରିପାରିବେ, ଆଉ ଚାକିରିର ସମସ୍ୟା କେମିତି ମଧ୍ୟ ଦୂର ହେବ, ଓଡ଼ିଶାରେ କେମିତି ଚାକିରି ବଢ଼ିବ, ତା ଉପରେ ମଧ୍ୟ ଆମେ ଏଇ ଯେଉଁ ଏକତ୍ରିତ ହେଇକି ତା ଉପରେ ମଧ୍ୟ ଡିସ୍କସନ୍ କରୁଛୁ। ତା ଉପରେ ସେଇଟା କେମିତି ବଢ଼ିପାରିବ। ଆଗକୁ ଆମ ସମାଜ ବଢ଼ିବା ଦରକାର, ଆମ ପିଢ଼ି ବଢ଼ିବା ଦରକାର। ଆମେ ଏକତ୍ରିତ ହେଇକି ଭଲ ପରିବେଶରେ ଗୋଟେ ସୁସ୍ଥ ଓଡ଼ିଶା ଗଢ଼ିବାକୁ ଆମର ଉଦ୍ଦେଶ୍ୟ।
ସତ୍ସଙ୍ଗର ନିହାତି ଆବଶ୍ୟକ।
ନିହାତି ସତ୍ସଙ୍ଗର ନିହାତି ଆବଶ୍ୟକ, କାରଣ ଆଜିର ପିଢ଼ିମାନେ ସତ୍ସଙ୍ଗ ଏସବୁ ଇଏରୁ ଦୂରକୁ ପଳେଇଲେଣି। କାରଣ ଆଜିକାଲି ଆମେ ଦେଖୁଛେ ସତ୍ସଙ୍ଗ ହେଲେ କେତେ ଲୋକ ଆସୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ମଦ ମଟନର ଭୋଜି ହେବ, ତାହେଲେ ସେଠି ଲୋକଙ୍କର ସୁଅ ଛୁଟୁଛି। ସେଇଥିପାଇଁ ଦେଖନ୍ତୁ, ଆପଣ ଭୋଜି ଦେଖୁଥିବେ, ଲୋକ ଖାଇପାରୁନାହାନ୍ତି, ଏତେ ଲୋକ ହେଇଯାଉଛନ୍ତି। କିନ୍ତୁ ସତ୍ସଙ୍ଗ କଲେ ଲୋକଙ୍କୁ ଡାକିବାକୁ ପଡ଼ୁଛି ଆଉ ଲୋକ ଧୀରେ ଧୀରେ ପରିବର୍ତ୍ତନ ହେବେ। ଆମେ ଚାହୁଁଛୁ ଏ ଧୀରେ ଧୀରେଟା ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିବେ। ମୁଁ ଭାବୁଛି ଦିନେ ନା ଦିନେ ଲୋକ ପରିବର୍ତ୍ତନ ହେବେ, ଭୁଲ ଠିକ୍ ବିଚାର କରିପାରିବେ। କାରଣ ସେମାନେ ଲୋକ ଜାଣୁଛନ୍ତି ଭୁଲଟା କ'ଣ, ଠିକ୍ଟା କ'ଣ। ଲୋକ ଜାଣିଛନ୍ତି ମଦ ପିଇଲେ ଆମେ ଦିନେ ନା ଦିନେ ମରିବୁ କି ଦେହ ଖରାପ ହେଉଛି କ'ଣ, କିନ୍ତୁ ହେଲେ ବି ପିଉଛନ୍ତି। ତ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ଆମେ ସୁସ୍ଥ ଗଢ଼ିବାରେ ସାହାଯ୍ୟ କରିପାରିବା ଯଦି ଆମେମାନେ ଏକତ୍ରିତ ହେବା। ସମସ୍ତେ ଆପଣମାନେ ମଧ୍ୟ ଏକତ୍ରିତ ହେବା ଦରକାର।
ମାର୍ଗ ହେଉଛି ସତ୍ସଙ୍ଗ।
ନାଇଁ, ଏକତ୍ରିତର ମାର୍ଗ ସତ୍ସଙ୍ଗ ନୁହଁ, ସବୁ କିଛି ନିଜ ପରିବାରରୁ ଆଗ ଏକତ୍ରିତ ହେବା ଆରମ୍ଭ କରିବା ଦରକାର। ଆମ ପରିବାରରେ ଆଗ ମାନେ ସ୍ୱଚ୍ଛତା ଆସିବା ଦରକାର, ପରିବାରରୁ ଆଗ ଆମେ ଶିଖିବା ଦରକାର। ପ୍ରଥମେ ପରିବାର। ଆପଣଙ୍କ ପରିବାର ଏକତ୍ରିତ ଅଛନ୍ତି ତ?
ଆମେ କହୁଛେ ଓଡ଼ିଆ, ଆମେ ଓଡ଼ିଆ ହିନ୍ଦୁ। କିନ୍ତୁ ଆମେ ଓଡ଼ିଆ ନବବର୍ଷ ପାଳନ କରୁନେ, ଜାନୁଆରୀ 1 ପାଳନ କରୁଛେ।
ଓଡ଼ିଶା ନବବର୍ଷ ପାଳନ ହେଉଛି, କିନ୍ତୁ ସେଇ ଇଏରେ ପାଳନ ହେଉନି। କାରଣ ଆମେ କ'ଣ ଅଲଗା କଲଚରକୁ ଆଡ଼ପ୍ଟ କରି ନେଉଛେ। ଆମେ ସୋ ବାଜିରେ ଯାଉଛେ, ଆମେ ଦେଖେଇବାରେ ଯାଉଛେ, ସିଏ ଏଇଆ କଲା ମୁଁ କାହିଁ କଲିନି, ସିଏ ଯାଇକି ପୋଷ୍ଟିଂ କଲା ମୁଁ କାହିଁ କଲିନି। ତ ଧୀରେ ଧୀରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଆପଣମାନଙ୍କ ସକାଶେ ମଧ୍ୟ ଧୀରେ ଧୀରେ ସବୁ ଆରମ୍ଭ ହେଉଛି। ଓଡ଼ିଶା ନବବର୍ଷ ଯେତିକି ହେଉନଥିଲା, ଏବେ ଟିକେ ବଢ଼ିଲାଣି। ଆମେ ଭାବୁଛୁ ଧୀରେ ଧୀରେ ବଢ଼ିବ, ଦିନେ ଆମକୁ ଆମେ ଆଠୁ ଉପରକୁ ବଢ଼ିପାରିବା।
ଆମେ ହିନ୍ଦୁତ୍ୱ ବୋଲି ଗର୍ବ କରିପାରିବା।
ନିହାତି ଗର୍ବିତ ଫିଲ୍ କରିବା ଦରକାର। ଆମେ ହିନ୍ଦୁ ବୋଲି ଆମେ ଗୋଟେ ଶ୍ରେଷ୍ଠ ଜାତି। ଯଦି ସମସ୍ତେ ଏକତ୍ରିତ ହେବା, ଆମ ଉପରେ ଆଉ କେହି ନଥିବେ।